ଆଜିକା ଡେଟ୍ରେ ଗୋଟେ କମନ୍ ଇସ୍ୟୁ ହେଇଯାଇଛି ଆଫ୍ଟର 40 ବର୍ଷ ପରେ କିମ୍ବା ଏସ୍ପେଶାଲି ଯେଉଁମାନେ 40 ବର୍ଷର ବୟସରେ ଅତିକ୍ରମ କରୁଛନ୍ତି ଆଣ୍ଡ ସେଡେଣ୍ଟାରୀ ଲାଇଫ୍ ବଞ୍ଚୁଛନ୍ତି। ତା ଛଡ଼ା ଜର୍ଣ୍ଣି ସମୟରେ ଭେହିକଲରେ ହେଭି ଜର୍କ ଯୋଗୁଁ ମଧ୍ୟ ଏଇ ସ୍ପଣ୍ଡିଲାଇଟିସର ଇସ୍ୟୁସ୍ ଦେଖାଯାଇଥାଏ। ଏହାଦ୍ୱାରା ଆମର ସୋଲ୍ଡର, ବ୍ୟାକ୍ ଆଣ୍ଡ ନେକ୍ରେ ବହୁତ ଜୋର ପ୍ରୋବ୍ଲେମ୍ ହେଇଥାଏ ଆଉ ସେଇ ପେନ୍ଟା ରେଡ଼ିଏଟ୍ ହେଇଥାଏ ଆର୍ମସ୍ ଆଉ ଫୋର୍ ଆର୍ମସକୁ। ସୋ ନମସ୍କାର, welcome back to Sumi Kayakalp. ଆଜି ମୁଁ ଆପଣମାନଙ୍କ ସହିତ କିଛି ଆସନ ସେୟାର କରିବି ଯାହା ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସକୁ ଓଭରକମ୍ କରିବା ପାଇଁ, ତା ଯୋଗୁଁ ଯେଉଁ ପେନ୍ ହେଉଛି ଅପର ବ୍ୟାକ୍, ନେକ୍ ଆଉ ସୋଲ୍ଡରରେ, ତାକୁ ଓଭରକମ୍ କରିବାରେ ବହୁତ ଭାବରେ ହେଲ୍ପ କରିବ। ଚାଲନ୍ତୁ ଆଜିର ପ୍ରଥମ ଅଭ୍ୟାସ କରିବା। ପ୍ରଥମ ଅଭ୍ୟାସ ହେଉଛି ଅକର୍ଣ୍ଣ ଧନୁରାସନ। ତା ପାଇଁ ଦୁଇ ପାଦକୁ ସୋଲ୍ଡର ୱିଡ୍ଥରେ ଖୋଲା କରିକି ଛିଡ଼ା ହେଇଯିବେ। ଦେନ୍ ବାମ ପାଦକୁ ଗୋଟେ ଷ୍ଟେପ୍ ଆଗକୁ ନେବେ। ବାମ ହାତରେ ମୁଠା ବନେଇକି ଆଖି I ଲେବୁଲରେ ରଖିନେବେ। ଦେନ୍ ଡାହାଣ ହାତରେ ମୁଠା କରିକି ବାମ ମୁଠା ପଛପଟେ ରଖିନେବେ। ଆପଣ ଇମାଜିନ୍ କରିବେ ଯେମିତି ଧନୁ ଆଉ ଶରକୁ ଧରିଛନ୍ତି। ଧୀରେ ସେ ଡାହାଣ ମୁଠାକୁ ଡାହାଣ କାନ ପାଖକୁ ଟାଣି ଆଣିବେ ନିଶ୍ୱାସ ଶ୍ୱାସ ଭିତରକୁ ନେଇକି ଏଣ୍ଡ ମୁଣ୍ଡକୁ ପଛକୁ କରି ବେକକୁ ଟଟ୍ କରି ରଖିବେ। ଏଇ ପୋଜିସନକୁ 5 ସେକେଣ୍ଡ ଯାଏଁ ମିନିମମ୍ ଧରି ରଖିବେ। ବାମ ମୁଠାକୁ ଅନେଇବେ ଯେମିତିକି ଆପଣ ଆପଣଙ୍କର ଟାର୍ଗେଟକୁ ଦେଖୁଛନ୍ତି, ଯୋଉଠିକି ଶରକୁ ଆପଣ ଛାଡ଼ିବେ। ଦେନ୍ ଇମାଜିନ୍ କରନ୍ତୁ ଆପଣ ଶରକୁ ଛାଡ଼ୁଛନ୍ତି। ତାକୁ ଛାଡ଼ିବା ସହିତ ଧୀରେ ଧୀରେ ଡାହାଣ ହାତକୁ ବାମ ମୁଠା ପାଖକୁ ନେଇ ଆସନ୍ତୁ। ଇଏ ହେଲା ଗୋଟେ ରାଉଣ୍ଡ। ଏହିପରି ଭାବେ ଆପଣ 5ରୁ 10 ରାଉଣ୍ଡ ଗୋଟେ ସାଇଡ଼୍ରେ କଲା ପରେ ଆର ସାଇଡ଼୍ରେ ସେମ୍ ତାକୁ ଅଭ୍ୟାସ କରିବେ। ଆଖି ଲେଭେଲରେ ଡାହାଣ ମୁଠାକୁ ରଖିନେବେ, ବାମ ମୁଠାକୁ ଡାହାଣ ମୁଠା ପଛପଟେ ରଖି ଶର ଯେମିତି ଟାଣୁଛନ୍ତି ଧନୁ ଶରର, ସେଇ ରକମରେ ଶ୍ୱାସ ଭିତରକୁ ଧୀରେ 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 ଜୋର ଭାବେ ବାମ ମୁଠାକୁ ବାମ କାନ ପାଖକୁ ଆଣିବେ। ମୁଣ୍ଡକୁ ଟିକେ ପଛକୁ କରି ବେକକୁ ଟଟ୍ କରି ଶରକୁ ବିନ୍ଧିଲା ଭଳି ରଖିବେ। ଦେନ୍ ଧୀରେ ସେ ଇମାଜିନ୍ କରିବେ ଯେପରି ଆପଣ ଶରଟିକୁ ଛାଡ଼ୁଛନ୍ତି। ତାକୁ ଛାଡ଼ିବା ସହିତ ବାମ ହାତକୁ ଢିଲା କରି ବାମ ମୁଠାକୁ ଡାହାଣ ମୁଠା ପାଖକୁ ନେଇ ଆସିବେ। ଇଏ ଥିଲା ଅକର୍ଣ୍ଣ ଧନୁରାସନ। ଆକୁ ପ୍ରତି ସାଇଡ଼ରୁ 5ରୁ 10 ରାଉଣ୍ଡ କରନ୍ତୁ। ତାପର ପ୍ରାକ୍ଟିସଟି ହେଉଛି ଆମର ଶଶାଙ୍କ ଆସନ। ତା ପାଇଁ ଆମେ ବଜ୍ରାସନରେ ବସିଯିବା। ବଜ୍ରାସନରେ ବସି ମେରୁଦଣ୍ଡ, ବେକ, ମୁଣ୍ଡକୁ ସିଧା ରେଖାରେ ରଖିବା। ଦୁଇ ହାତର ପାପୁଲିକୁ ଆଣ୍ଠୁ ଉପରେ ରଖିଦେବା। ଗୋଇଠି ଉପରେ ବସିଯିବା। ଲମ୍ବା ଶ୍ୱାସ ନେଇ ହାତକୁ ଉପରକୁ ଉଠେଇବା। ନିଶ୍ୱାସ ଛାଡ଼ି ଧୀରେ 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 ମୁଣ୍ଡ, ହାତ ଆଉ କହୁଣୀକୁ ଭୂଇଁରେ ଲଗେଇବା। ଯଦି ଆପଣଙ୍କ ମୁଣ୍ଡ ଲାଗୁନାହିଁ, ମଥା ଯଦି ଫୋରହେଡ଼ରେ ଲାଗୁନି, ଗ୍ରାଉଣ୍ଡରେ ଲାଗୁନି, ଆପଣ ଏଇଠି ଗୋଟେ ତକିଆ ୟୁଜ୍ କରିପାରିବେ। ଯେତିକି ପାରୁଛନ୍ତି ସେତିକି ଝୁକିବେ। ଫାଇନାଲ ପୋଜିସନରେ ନର୍ମାଲ ବ୍ରିଥ୍ ସହିତ 15 ସେକେଣ୍ଡ ଧରି ରଖିବେ, ନତବା 16 ବ୍ରିଥ୍ କାଉଣ୍ଟ କରିବେ। ସ୍ପଣ୍ଡିଲାଇଟିସ୍ ଯୋଗୁଁ ଟେନସନ୍ ହେଡାକ୍ ମଧ୍ୟ ଦେଖାଯାଇଥାଏ। ସୋ ଏଇ ଶଶାଙ୍କ ଆସନ ଆପଣ ହେଡାକ୍କୁ ଓଭରକମ୍ କରିବାରେ ବହୁତ ଭାବେ ଉପଯୋଗୀ ଅଟେ। ତାକୁ ନିୟମିତ ଭାବେ ଅଭ୍ୟାସ କରନ୍ତୁ। ମିନିମମ୍ 16 ବ୍ରିଥ୍ ହୋଲ୍ଡ କରି ରଖିବେ। ଶଶାଙ୍କ ଆସନ ପରେ ଆମେ କରିବା ଶଶାଙ୍କ ଭୁଜଙ୍ଗାସନ। ଏହି ଅବସ୍ଥାରେ ହିଁ ଶ୍ୱାସ ଭିତରକୁ ନେଇକି ଧୀରେ ଧୀରେ ଶରୀରକୁ ଆଗକୁ ସ୍ଲାଇଡ୍ କରିବେ। ଦୁଇ ହାତ ମଝିରେ ଛାତି ଥୋଡ଼ିକୁ ଗ୍ରାଉଣ୍ଡରେ ଲଗେଇ ଶ୍ୱାସ ନେଇକି ନାଭିରୁ ଉପର ବଡ଼ିକୁ ଆକାଶ ପଟକୁ ଷ୍ଟ୍ରେଚ୍ କରିବେ। ଉପରକୁ ଦେଖିବେ ବେକକୁ ବଙ୍କା କରି। ଏହି ଫାଇନାଲ ଅବସ୍ଥାରେ ଭୁଜଙ୍ଗ ଆସନରେ ମିନିମମ୍ 5 ସେକେଣ୍ଡ ଧରି ରଖିବେ, ମ୍ୟାକ୍ସିମମ୍ 15 ସେକେଣ୍ଡ। ବେଶୀ ଷ୍ଟ୍ରେସ୍ ଦେବେନି। 1, 2, 3, 4, 5, exhale କରିକି ଧୀରେ ଧୀରେ ଶରୀରକୁ ପୁଣି ତଳକୁ ଆଣିବେ। ଶଶାଙ୍କ ଆସନକୁ ଚାଲି ଆସିବେ। ଶଶାଙ୍କ ଆସନ ପୁଣି 16 ବ୍ରିଥ୍ କାଉଣ୍ଟ କରିବେ। 16 ବ୍ରିଥ୍ ହେଇଗଲା ପରେ ପୁଣି ଶ୍ୱାସ ଭିତରକୁ ନେବେ। ଶଶାଙ୍କ ଭୁଜଙ୍ଗ ଆସନ, ଭୁଜଙ୍ଗ ଆସନକୁ ପରଫର୍ମ କରିବେ। ଫାଇନାଲ ପୋଜିସନକୁ 5 ସେକେଣ୍ଡ ଯାଏଁ ଧରି ରଖିବେ। ବେଶୀ ଷ୍ଟ୍ରେସ୍ ଦେବେ ନାହିଁ। ନିଜ ଶରୀରର କାପାସିଟି ହିସାବରେ ହିଁ ଅଭ୍ୟାସ କରିବେ। 5 ସେକେଣ୍ଡ ଧରି ରଖିବେ ନର୍ମାଲ ବ୍ରିଥରେ। 1, 2, 3, 4, 5। ଆପଣ ଚାହିଁଲେ ଏଲବୋକୁ ସିଧା କରିପାରିବେ, କିନ୍ତୁ ନାଭିରୁ ତଳ ବଡି ଗ୍ରାଉଣ୍ଡକୁ ଟଚ୍ କରିବା ଜରୁରୀ। ଏଲବୋ ହାଫ୍ ଫୋଲ୍ଡ ୟା ଫିର୍ ସିଧା ରଖିବେ। ନିଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ଶଶାଙ୍କ ଆସନକୁ ପଳେଇ ଆସିବେ। ଶଶାଙ୍କ ଆସନରେ 16 ବ୍ରିଥ୍ ଇନ୍, 16 ବ୍ରିଥ୍ ପରେ ଶ୍ୱାସ ଭିତରୁ ଶରୀରକୁ ଉପରକୁ ଉଠାଇବେ। ନିଶ୍ୱାସ ଛାଡ଼ି ହାତକୁ ତଳକୁ କରିନେବେ। ଇଏ ଥିଲା ଆମର ଶଶାଙ୍କ ଆସନ ଆଉ ଶଶାଙ୍କ ଭୁଜଙ୍ଗ ଆସନ। ତାପରେ ପ୍ରାକ୍ଟିସଟି ହେଉଛି ମକର ଆସନ। ତା ପାଇଁ ପେଟେଇକି ଶୋଇଯିବେ। ଦୁଇ କହୁଣୀକୁ ଥୋଡ଼ି ତଳେ ମିଶେଇକି ରଖିଦେବେ ଆଉ ନିଜର ଥୋଡ଼ିକୁ ପାପୁଲି ଉପରେ ରଖି ଆଖି ବନ୍ଦ କରି ନର୍ମାଲ ବ୍ରିଥରେ ନିଜର ଶ୍ୱାସ ପ୍ରଶ୍ୱାସର କ୍ରିୟାକୁ ଅବଜର୍ଭ କରିବେ। ଇଏ ହେଲା ମକର ଆସନ। ଇଏ ବହୁତ ଇଫେକ୍ଟିଭ ଆସନ, ପୁରା ବ୍ୟାକକୁ ବଢ଼ିଆ ମସାଜ ଦେବା ପାଇଁ। ଏକଦମ ସହଜ ସରଳ ଆସନଟେ, ତାକୁ ଅଭ୍ୟାସ କରନ୍ତୁ। ମିନିମମ୍ 15 ସେକେଣ୍ଡ ଯାଏଁ ପୋଶ୍ଚରକୁ ଧରି ରଖିବେ। ଆପଣ ଦୁଇ ଏଲବୋକୁ ଯେତେବେଳେ ଥୋଡ଼ିଠୁ ଟିକେ ଆଗକୁ ନେଇ ଆସିବେ, ସେତେବେଳେ ଆପଣ ବଢ଼ିଆ ମସାଜ ଫିଲ୍ କରିବେ ଲୋଅର ବ୍ୟାକ୍ରେ। ଲୋଅର ବ୍ୟାକ୍ରେ ବହୁତ ବହୁତ ବଢ଼ିଆ ମସାଜ you will feel ଯେତେବେଳେ ଏଇ ଦୁଇ କହୁଣୀକୁ ଆଗକୁ ଆଣିବେ। ଆଉ ଯଦି ଦୁଇ କହୁଣୀକୁ ଟିକେ ପଛକୁ ନେଇଯାଉଛନ୍ତି, ତାହେଲେ ଆପଣଙ୍କର ଅପର ବଡିରେ, ଅପର ବ୍ୟାକ୍ରେ ମସାଜ ଫିଲ୍ କରିବେ। ଆପଣଙ୍କର ଦୁଇ କହୁଣୀ ଏଠି ରିମୋଟ କଣ୍ଟ୍ରୋଲ ଭଳିଆ କାମ କରେ। ସୋ ଆପଣ ଆପଣଙ୍କର ହିସାବରେ ତାକୁ ଆଡ଼ଜଷ୍ଟ କରିବେ। ଇଏ ଥିଲା ମକର ଆସନ। ତାକୁ ମିନିମମ୍ 15 ସେକେଣ୍ଡ ଯାଏଁ ଅଭ୍ୟାସ କରନ୍ତୁ। ଆପଣ ଏକ୍ସଟେଣ୍ଡେଡ୍ ପିରିୟଡ଼ ପାଇଁ ମଧ୍ୟ ଏହାକୁ ଅଭ୍ୟାସ କରିପାରିବେ। ଇଏ ବହୁତ ଇଫେକ୍ଟିଭ ଆପଣଙ୍କର ଅପର ବ୍ୟାକ୍, ଲୋଅର ବ୍ୟାକ୍ ଆଉ ସ୍ପଣ୍ଡିଲାଇଟିସ ଜନିତ ପେନ୍, ଯାହାକି ଆର୍ମସ୍ ଆଉ ଫୋର୍ ଆର୍ମସରେ ରେଡ଼ିଏଟ୍ କରିଥାଏ ଆଣ୍ଡ ଆପଣ ମାଇଣ୍ଡକୁ ମଧ୍ୟ କାମ୍ କ୍ୱାଇଟ୍ କରେ, ହେଡ଼ାକ୍କୁ ମଧ୍ୟ ରିଲିଭ୍ କରିଥାଏ। ୟା ପର ଆସନଟି ହେଉଛି ସର୍ପାସନ। ତା ପାଇଁ ସେଇ ପେଟେଇକି ଶୋଇଯିବେ, ଦୁଇ ପାଦକୁ ଯୋଡ଼ିଦେବେ, ଦୁଇ ହାତର ଆଙ୍ଗୁଠିକୁ ହିପ୍ ପଛପଟେ ହିପ୍ ଉପରେ ଇଣ୍ଟରଲକ୍ କରିନେବେ। ଇଏ ହେଲା ବେସ୍ ପୋଜିସନ୍। ଧୀରେ ଧୀରେ ଶ୍ୱାସ ଭିତରକୁ ନେଇ ଦୁଇ ହାତକୁ ପଛକୁ ଟାଣିବେ ଆଉ ନାଭଲରୁ ଅପର ବଡ଼ିକୁ ଆକାଶ ପଟକୁ, ଛାତ ପଟକୁ ଆର୍ଚ କରିବେ। ଉପରକୁ ଦେଖିବେ, ମୁଣ୍ଡ ଉପରକୁ ଯେତିକି ପାରୁଛନ୍ତି କରିକି ଦେଖିବେ। ଫିଲ୍ କରିବେ ଯେମିତି ଆପଣଙ୍କ ଜଣେ ଆପଣଙ୍କର ଇଣ୍ଟରଲକ୍ ହାତକୁ ଯେମିତି ପଛଆଡ଼େ ବହୁତ ଜୋରରେ ଟାଣୁଛି। ଆଣ୍ଡ ନର୍ମାଲ ବ୍ରିଥରେ ଏଇ ପୋଜିସନକୁ 5 ସେକେଣ୍ଡ ଧରି ରଖିବେ। 1, 2, 3, 4, 5, exhale, relax. ସର୍ପାସନ 5 ରାଉଣ୍ଡ ଆକୁ ଅଭ୍ୟାସ କରନ୍ତୁ। ପୁଣି ଥରେ ଦେଖେଇ ଦେଉଛି ଆଉ ଗୋଟେ ରାଉଣ୍ଡ। ଲମ୍ବା ଶ୍ୱାସ ନେବେ, ଦୁଇ ହାତକୁ ଷ୍ଟ୍ରେଚ୍ କରିବେ। ଶ୍ୱାସ ନେଇକି ଧୀରେ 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 ନାଭାଲରୁ ଉପର ବଡ଼ିକୁ ଆକାଶ ପଟକୁ କରିବେ। ମୁଣ୍ଡ ଉପରକୁ କରିକି ଉପରକୁ ଦେଖିବାକୁ ଚେଷ୍ଟା କରିବେ। ଦୁଇ ହାତକୁ ପଛକୁ ଟାଣି ରଖିବେ, 5 ସେକେଣ୍ଡ ଧରି ରଖିବେ ମିନିମମ୍। 1, 2, 3, 4, 5, ଏକ୍ସେଲ୍। ପୁଣି ଥରେ ଲମ୍ବା ଶ୍ୱାସ ନେବେ, ଷ୍ଟ୍ରେଚ୍ କରିବେ ହାତକୁ, ଉପରକୁ ଉଠିକି ଦେଖିବେ। ଯେତିକି ପାରୁଛନ୍ତି ଷ୍ଟ୍ରେଚ୍ କରିବେ। 1, 2, 3, 4, 5, very good. Exhale, relax. ୟା ପରେ ଆପଣ ମତ୍ସ୍ୟ କ୍ରୀଡ଼ାସନ କିମ୍ବା ଶବାସନରେ ନିଜକୁ ରିଲାକ୍ସ କରିପାରନ୍ତୁ। ମତ୍ସ୍ୟ କ୍ରୀଡ଼ାସନ ଓ ଶବାସନ ବିଷୟରେ ଅଲରେଡ଼ି ମୋର ଭିଡ଼ିଓରେ ମୁଁ କହିଛି, ତାକୁ ଦେଖନ୍ତୁ ଆଉ ଅଭ୍ୟାସ କରନ୍ତୁ। ଇଏ ହେଲା ମତ୍ସ୍ୟ କ୍ରୀଡ଼ାସନ। ଶବାସନ ପାଇଁ ପୁରା ଆରାମସେ ଶୋଇଯିବେ, ଅଭ୍ୟାସ କରିବେ। ଏଇସବୁ ଆସନ ଅଭ୍ୟାସ କରିବା ପୂର୍ବରୁ ପବନମୁକ୍ତାସନ ପାର୍ଟ 1 କରିବାକୁ ଭୁଲିବେନି। ପାର୍ଟ 1ର ସ୍ପେଶାଲି ପୂର୍ଣ୍ଣ ତିତିଲି, ସୋଲ୍ଡର ସକେଟ୍ ରୋଟେସନ୍ ଆଉ ନେକ୍ ରୋଟେସନ୍ କରିବାକୁ ମୋଟେ ଭୁଲିବେନି। ତାପରେ ପ୍ରାଣାୟାମ କରିବେ, ନାଡ଼ି ଶୋଧନ ଷ୍ଟେଜ୍ 1, 2, ଭ୍ରାମରୀ ଆଣ୍ଡ ଉଜ୍ଜାୟୀ ବହୁତ ଇଫେକ୍ଟିଭ। ତା ପାଇଁ ଲିଙ୍କ୍ ଏଠି ଦିଆଯାଇଛି। ଅଲରେଡ଼ି ମୋର ଚ୍ୟାନେଲରେ ସେ ଭିଡ଼ିଓ ରହିଛି, ପ୍ରାଣାୟାମ ଭିଡ଼ିଓ। ପ୍ରାଣାୟାମ କରିବା ପରେ ମେଡ଼ିଟେସନ୍ କରିବାକୁ ମୋଟେ ଭୁଲିବେନି। ଶୋଇବା ପୂର୍ବରୁ ବେଡ୍ ଉପରେ କାୟାସ୍ତରିୟମର ଅଭ୍ୟାସ କରିବେ। କାୟାସ୍ତରିୟମର ଲିଙ୍କ୍ ମୁଁ ଏଠି ଦେଇଦେଇଛି, ମୋ ଚ୍ୟାନେଲରେ କାୟାସ୍ତରିୟମର ଭିଡ଼ିଓ ମଧ୍ୟ ଅଛି, ତାକୁ ଦେଖନ୍ତୁ। କାୟାସ୍ତରମ ସରିଲା ପରେ ମେରୁଦଣ୍ଡ, ମୁଣ୍ଡ, ବେକକୁ ସିଧା ରେଖାରେ ରଖି ନିଜର ଶ୍ୱାସ ପ୍ରଶ୍ୱାସକୁ ଅବଜର୍ଭ କରିବେ ଯେତେ ଯାଏ ଆପଣଙ୍କୁ ନିଦ ଆସିଯାଏନି। ତା ଛଡ଼ା ଆପଣ ଗୋଟିଏ ସରଳ ଡାଏଟ୍କୁ ଫଲୋ କରନ୍ତୁ। ଭେଜିଟେରିଆନ୍ ହୁଅନ୍ତୁ କିମ୍ବା ନନ୍ ଭେଜିଟେରିଆନ୍ ହୁଅନ୍ତୁ, ବେଶୀ ହେଭି ଡାଏଟ୍ ଗ୍ରହଣ କରନ୍ତୁ ନାହିଁ। ଆଉ ଯଦି ଆପଣ ନେତି କ୍ରିୟା ଜାଣିଛନ୍ତି ତ ବହୁତ ବଢ଼ିଆ। ନେତି ପାଇଁ ମଧ୍ୟ ମୋର ଚ୍ୟାନେଲରେ ଭିଡ଼ିଓ ଅଛି, ତାକୁ ଦେଖନ୍ତୁ। ନେତି ଯଦି ଜାଣିଛନ୍ତି, ଅଭ୍ୟାସ କରନ୍ତୁ ନିୟମିତ ଭାବରେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇସବୁ ଅଭ୍ୟାସ ବହୁତ ଭାବରେ ହେଲ୍ପ କରିବ ସ୍ପଣ୍ଡିଲାଇଟିସ ଜନିତ ପେନ୍ରୁ ରିଲିଫ୍ ପାଇବା ପାଇଁ। ଆଉ ଏଇ ରକମର ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ ସହିତ ଟ୍ୟୁନ୍ ରୁହନ୍ତୁ। ଚ୍ୟାନେଲକୁ ଦେଖନ୍ତୁ, ସୁନି କାୟାକଳ୍ପଙ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏହି ରକମର କିଛି ଭିଡ଼ିଓ ନେଇକି। ତେବେ ଯାଇ ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ, ସୁସ୍ଥ ଥାନ୍ତୁ। ନମସ୍କାର।